ପୁରା ଘଟଣା ବୋଇଲେ ମୁଁ ତ ଆଗରୁ ପିଲାବେଳୁ ମେଣ୍ଢି ମାହାର। ମୋତେ 4 ଦିନ ପୂର୍ବରୁ ଜ୍ୱର ହେଉଥିଲା। ପହରଦିନ ମୁଁ ମେଣ୍ଢି କ'ଣ ଖାଇଲି, ଖାଇକିରି ମେଣ୍ଢି ପିଠେଇ ଧରିକି ଆଇଲି। ଆଇଲା ଭିତରେ ମେଣ୍ଢି 12ଟା ପର୍ଯ୍ୟନ୍ତ ଚରିଲେ, 12ଟା ଘଣ୍ଟେ ପର୍ଯ୍ୟନ୍ତ ଚରିଲେ। ସେତ ଟାଇମ୍ରେ ମୋତେ ଜ୍ୱର ପଳେଇଲା। ଜ୍ୱର ପଳେଇଲେ ମୁଁ ସେଇଠି ପଡ଼ିଗଲି। ଆଉ ପଡ଼ିଗଲି ଗୁରୁ ମେଣ୍ଢି ସନ୍ଧ୍ୟା ହେଲୁ ଗୁରୁ ଗାଁକୁ ପଳେଇଲେ। ମୁଁ ସେଇଠି ରାତି ସାରା ପଡ଼ି ରହିଲି। ହେଲା, ରାତି ସାରା ପଡ଼ି ରହିଲି। ସକାଳୁ ଗଲେ କୁଆ ଗଲା, କିସ ହେଲା ବୋଲି ଖୋଜା ଲାଗିଲା। ଖୋଜା ଲାଗିଲା ନା ପଡ଼ିଛି ଜଙ୍ଗଲ ଭିତରେ ପଡ଼ିଲେ। ସେଠୁ ଗାଁକୁ ନେଲେ। ଗାଁକୁ ନେଲା ବେଳକୁ ଆଉ କିଛି ମୋ ପାଖରେ ହୁସ ନାହିଁ ଆଗା, ହୁସ ନାହିଁ ଆଗା। ଏ ହେଲା ମୁଁ କିଏ ସେଠୁ ଦେଖ ଚାହା କଲେ। ସେଠି ଦେଖ ଚାହା କରି ସେଠୁ କାଠପତ୍ର ପଞ୍ଚାନୁକୁ ଆଣିଲେ ହେରି। ସେଇଠୁ ମୁଁ ମୋତେ କୁକେଇ ବାନ୍ଧିକିରି ତାପରେ ତା ନେଇ ୟା ନେବା ପାଇଁ ବି ଆଣିଲେ। ପଞ୍ଚାନୁକୁ ନେବା ଭିତରେ ସେଇଟା ସେଠି ମୁଖ ଚାଉଳ ଦେବା ପାଇଁ ଆମ ଗାଁ ଖଣ୍ଡ ଦେବ, ମୁଖ ଚାଉଳ ଦେବା ପାଇଁ ତା ସେଠୁ ଖଦିପଟା ଖୋଲିଲେ। ଖୋଲିଲା ଭିତରେ ମୋର ହୁସ ଆସିଲା। ହୁସ ଆସିଲା ଭିତରେ ସେଇଠୁ ହେଇଠି ତା ସେଠୁ ଆଇଲା, ହୁସ ଆଇଲାଣି ବୋଇଲେ ସେଇଠୁ ଆଉଥରେ କୁକେରୁ ଉଠେଇକିରି ମୋତେ ଆଉଥରେ ନେଲେ ହେରି, ଗାଁକୁ ନେଲେ ହେରି। ଗାଁକୁ ନେଇ ଚଉରାରେ ବସେଇଲେ। ଚଉରାରେ ବସେଇକିରି ତେଲ ଫେଲ ଟିକେ ଘଷା ଘଷି କଲୁ ଗୁରୁ ମା ଚେତା ହେଇକିରି ବସା ଉଠା ହେଲି। ବସା ଉଠା ହେଲୁ ଗୁରୁ ଆଉ ଥରେ ମେଡ଼ିକିରି ଆଣିଲେ। ଆଉ ଏତିକି।
ତାପରେ ମେଡିକାଲ ଆଣିଲା ପରେ ସବୁ ଚିକିତ୍ସା ପରେ ଭଲ ଲାଗୁଛି କି ଦେହ ପୁରା?
ହଁ, ଭଲ ଲାଗୁଛି।